କନିଷ୍ଠ ଶିକ୍ଷକ ବେଆଇନ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ଗତ 2011 ମସିହା ଡିସେମ୍ବର 8 ତାରିଖରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରି ଭଦ୍ରକ ଜିଲ୍ଲାପାଳଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯୁକ୍ତ ଦୁଇରେ ଦୁଇଥରରେ ପାସ୍ କରି ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କ ବିରୁଦ୍ଧରେ ବହୁ ମେଧାବୀ ଆଶାୟୀ ଶିକ୍ଷା ସହାୟକ ପ୍ରାର୍ଥୀ ଉଚ୍ଚତମ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଉଚ୍ଚତମ ନ୍ୟାୟାଳୟରେ ଚାଲିଥିବା ବେଳେ ଭଦ୍ରକ ଶିକ୍ଷା ବିଭାଗ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ସର୍ତ୍ତମୂଳକ ଭାବରେ ନିଯୁକ୍ତି ଦେଇଥିଲେ। ଜିଲ୍ଲାରେ 100ରୁ ଅଧିକ ଶିକ୍ଷକ ଏହିଭଳି ଭାବରେ ଯୁକ୍ତ ଦୁଇରେ ଦୁଇଥର ପାସ୍ କରି ଆଜି ପର୍ଯ୍ୟନ୍ତ ଶିକ୍ଷକତା କରି ଆସୁଛନ୍ତି। ଏମାନଙ୍କ ମଧ୍ୟରୁ କେତେକ ଶିକ୍ଷକ ଶିକ୍ଷୟିତ୍ରୀ CRCC ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ଦୀର୍ଘ 13 ବର୍ଷ ଧରି ଚଞ୍ଚକତା କରି ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କୁ ମେଧା ତାଲିକାରୁ ବାଦ୍ ଦେଇ ଆଶାୟୀ ଶିକ୍ଷା ସହାୟକମାନଙ୍କର ନାମ ପୁନର୍ବାର ମେଧା ତାଲିକାରେ ପ୍ରକାଶ ପାଇଁ ଗତ ମାର୍ଚ୍ଚ ମାସ 28 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିଯୁକ୍ତି ପ୍ରକ୍ରିୟାକୁ 4 ମାସ ମଧ୍ୟରେ ଶେଷ କରିବା ପାଇଁ ମାନ୍ୟବର କୋର୍ଟ ଆଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ବସି ରହିଛି। ଗତ 13 ବର୍ଷ ଧରି ଅପେକ୍ଷାରତ ମେଧାବୀ ଆଶାୟୀ ଶିକ୍ଷା ସହାୟକମାନେ ଧୈର୍ଯ୍ୟହରା ହୋଇପଡ଼ିବା ପରେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। Bureau report, news today.
କଳା ଦାଗ ପଳେଇବା ପାଇଁ ଲଗାଉଛି ଆଉ।
ଆପଣ ତ ଏତିକି କହିଲେ ମୋ ପାଖରେ ଧର ସେ 14 ବର୍ଷ।
ଆପଣ ତ ପୌର।
ଆଉ ଚିନ୍ତା କରନ୍ତୁ ଆପଣ, ଗୋଟେ ଦିନ ସମସ୍ତେ ପେସେନ୍ସ ରଖ। ଇଏ ତା ଜିନିଷ କାହା ଦୋଷ ଦେବେନି, ସମସ୍ତଙ୍କର ଆମ କର୍ମ ଖରାପ।
କାହିଁକି ମୁଁ କହୁଛି ଶୁଣନ୍ତୁ, ଯଦି ଦେବୀ ଗୁଡ଼ିକ ମାର୍କ ନ
ଯାହା ହଉ ଚାଲୁ ଚାଲୁ, ଆଉ କ'ଣ ଅଭିମାନ କରି କିଛି ଲାଭ ନାହିଁ।
ମୁଁ ଦଉଛି, ଦୁଇଟା ଦଉଛି।
ଗୋଟେ ଗୋଟେ କାହାକୁ ପଚାରନ୍ତୁ, ବୁଝେଇ
କଣ ହେଇଯିବ କହୁଛନ୍ତି?
ଆମର ହଉଛି
ଆପଣ ଏଇଟା
ଅର୍ଡରଟା କାର୍ଯ୍ୟକାରୀ କରିବା। ଜଳଖିଆ ଖାଇନି ନା ଭାତ ଖାଇନି ନା ଯାଇକି ଆଉ ଟିକେ ପରେ ସାର୍ଙ୍କୁ କରିକି ସାର୍ କହିଲେ ଆଉ
ଟିକେ ଟିକେ ସେଠି
ପୁଣି 5 ଡେଟ୍। ସେମିତି ଆମେ ତ 13 ବର୍ଷ ହେଲା ନେଇ ଚାଲିଛୁ ଡେଟ୍, ଥରେ ଆମକୁ ଏଇଟା ମିଳିଲା, ତାପରେ ବି ଡେଟ୍ ମିଳିଲା।
କେତେ ଜଣ?
ଆମେ ବର୍ତ୍ତମାନ ଅଛୁ 7।
6 ଜଣଙ୍କର ଡବଲ ବାହାର କରିକି ଟିକେ ଟିକେ ଡିପୋଜିଟ୍।
ଆଉ କରିବେ।
ଭଲ ବସା କାରଣ ନୋଟିସ୍ କହୁଛି ଏ ସାର୍ଟିଫିକେଟ୍ ଆମେ ଯେମିତି ଆଣିକି ଯାଉଛୁ, କାଉନସିଲ୍ ଦେଇଛୁ, କହୁଛି ପାୱାର କୋଉଠି ଆସିଲା ସେ ସାର୍ଟିଫିକେଟ୍ ଏଇଟା ସାର୍ଟିଫିକେଟ୍ ଭୁଲ ସାର୍ଟିଫିକେଟ୍, ରଙ୍ଗ ରାଇଟ୍ ସେ କହିପାରିବେ।
ଟିକେ ସାଇଡ୍ କରି ଧରିଲେ।
ଏଟା ନେଇଯାଆନ୍ତୁ, ଏଟା ନେଇଯାଆନ୍ତୁ।
କଳା ଦାଗ ପଳେଇବା ପାଇଁ ଲଗାଉଛି ଆଉ।
ଆପଣ ତ ଏତିକି କହିଲେ ମୋ ପାଖରେ ଧର ସେ 14 ବର୍ଷ।
ଆପଣ ତ ପୌର।
ଆଉ ଚିନ୍ତା କରନ୍ତୁ ଆପଣ, ଗୋଟେ ଦିନ ସମସ୍ତେ ପେସେନ୍ସ ରଖ। ଇଏ ତା ଜିନିଷ କାହା ଦୋଷ ଦେବେନି, ସମସ୍ତଙ୍କର ଆମ କର୍ମ ଖରାପ।
କାହିଁକି ମୁଁ କହୁଛି ଶୁଣନ୍ତୁ, ଯଦି ଦେବୀ ଗୁଡ଼ିକ ମାର୍କ ନ
ଯାହା ହଉ ଚାଲୁ ଚାଲୁ, ଆଉ କ'ଣ ଅଭିମାନ କରି କିଛି ଲାଭ ନାହିଁ।
ଆମ ପରିଚୟଟା?
ଅକ୍ଷୟ କୁମାର ମହାନ୍ତି, ବାସୁଦେବପୁର ବ୍ଲକ, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ।
ଆଜି ଆପଣ ଆମରଣ ଅନଶନ କରୁଛନ୍ତି କ'ଣ ପାଇଁ?
2011 ମସିହାରେ ହେଇଥିବା ଶିକ୍ଷା ସହାୟକ ପୋଷ୍ଟିଂରେ ଆମେମାନେ ସବୁ ମେରିଟ୍ ଲିଷ୍ଟରେ ଥିଲୁ। କିନ୍ତୁ ହଠାତ୍ ରାତାରାତି ଚଞ୍ଚକତା କରି ଦୁଇ ଦୁଇ ଥର ସାର୍ଟିଫିକେଟ୍ ଅର୍ଜନ କରିଥିବା, +2ରେ ଦୁଇ ଦୁଇ ଥର ପାସ୍ କରିଥିବା ଡୁପ୍ଲିକେଟ୍ ପିଲାମାନଙ୍କୁ ସେ ମେରିଟ୍ ଲିଷ୍ଟରେ ରଖିଦେଇ ଆମମାନଙ୍କୁ ହଠାତ୍ ବାହାର କରିଦିଆଯାଇଥିଲା। ଆମେମାନେ କିଛି ହତାଶ ହେଇ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ି ଉଚ୍ଚତମ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲୁ ଏବଂ ଦୀର୍ଘ 13 ବର୍ଷ ପରେ ଗଲା 25 28 ମାର୍ଚ୍ଚରେ ଆମକୁ ନ୍ୟାୟ ମିଳିଲା ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଜିଲ୍ଲାପାଳ ତଥା ଡିପିସିଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ସେ ଡବଲ ସାର୍ଟିଫିକେଟ୍ଧାରୀ ପିଲାମାନଙ୍କୁ ବହିଷ୍କାର କରି ଯେ ଆମମାନଙ୍କୁ ଯଥା ଶୀଘ୍ର ଯେ ଏମାନଙ୍କୁ ମେରିଟ୍ ଲିଷ୍ଟରେ ଆଣି ଏମାନଙ୍କୁ ଏନଗେଜମେଣ୍ଟ କରାଯାଉ। କିନ୍ତୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ ସୁଦ୍ଧା ଆଜି ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମିଳୁନାହିଁ। ସେଇଥିପାଇଁ ଆମେ ଆଜି ବସିଛୁ। ଆମର ଶେଷ ଉକ୍ତି, ଯଦି ଆମକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଦି ନ୍ୟାୟ ନ ମିଳେ, ଆମେ ଏଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ନିଜେ ଆତ୍ମାହୁତି ଦେବୁ।
ଆପଣ ନାଁଟା?
ମୁଁ ମିସେସ୍ ଜ୍ୟୋତିର୍ମୟୀ ନାୟକ, ହଜବେଣ୍ଡ ସୁକାନ୍ତ କିଶୋର ନାୟକ, ଗ୍ରାମ ଚିରଳ, ବାସୁଦେବପୁର ବ୍ଲକ।
ଆଜ୍ଞା। କ'ଣ ପାଇଁ ଆପଣ ଆମରଣ ବସିଛନ୍ତି?
ଆମର ଆଜି ଅନଶନ କରିବାର ଅଭିପ୍ରାୟ ଏହିକି ଯେ ଆମେ 2011 ଶିକ୍ଷା ସହାୟକରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲୁ। ଆମକୁ ସେଥିରୁ ବହିଷ୍କାର କରାଯାଇ ଦୁଇ ଦୁଇ ଥର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧାରୀମାନଙ୍କୁ ନିଯୁକ୍ତି ଦିଆଗଲା। ଆମେ ସେଥିପାଇଁ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। 14 ବର୍ଷ ଧରି ଆମେ ସଂଗ୍ରାମ କରିବା ପରେ ଆମକୁ ହାଇକୋର୍ଟରୁ ଅର୍ଡ଼ର ଆସିଲା କଲେକ୍ଟରଙ୍କ ପାଖକୁ ଯେ ଡୁପ୍ଲିକେଟ୍ ଧାରୀ ପିଲାମାନଙ୍କୁ ରିଟ୍ରେଞ୍ଚ କରାଯାଇ ଆଶାୟୀ ଶିକ୍ଷାର୍ଥୀମାନଙ୍କୁ, ଯେଉଁମାନେ ମେଧାବୀ ଲିଷ୍ଟରେ ଥିଲେ, ସେମାନଙ୍କୁ ପୋଷ୍ଟିଂ ଦିଆଯାଉ। କିନ୍ତୁ ଆମେ କଲେକ୍ଟରଙ୍କ ପାଖକୁ ବାର ବାର ଆସି ଆମର ଆବେଦନ କରିବା ସତ୍ତ୍ୱେ ବି ସେ ଆମକୁ କେବଳ ତାରିଖ ପରେ ତାରିଖ ଶୁଣାଇ ଚାଲିଛନ୍ତି।